ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପ୍ରସଙ୍ଗ ସାଧାରଣ ଗୁଣନୀୟକ ଓ ଗୁଣିତକର ପ୍ରଥମ ଭାଗକୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି। ଏହି ପ୍ରସଙ୍ଗରେ ସାଧାରଣ ଗୋଟିଏ ନୂଆ ଶବ୍ଦ ବ୍ୟବହାର କରାଯାଇଛି। ତେଣୁ ସେହି ସାଧାରଣ ଗୁଣନୀୟକ ଓ ଗୁଣିତକ ଜାଣିବା ପୂର୍ବରୁ ଗୁଣନୀୟକ କ'ଣ ଜାଣିଥିଲେ ପୂର୍ବ ପାଠରେ, ଆମେ ସେଗୁଡ଼ିକୁ ଟିକେ ମନେ ପକାଇବା। ଆଗରୁ ମଧ୍ୟ ତୁମେମାନେ ଜାଣିଥିଲ ପୂର୍ବ ପାଠରେ ଗୁଣନୀୟକ ଓ ଗୁଣିତକ ନିର୍ଣ୍ଣୟ କରିବା, ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ଗୁଣନୀୟକ ଗଛ। ଆଉ ଗୋଟିଏ କଥା ଜାଣିଥିଲ, ଯେତେବେଳେ ଗୁଣନୀୟକ ନିର୍ଣ୍ଣୟ କଲ, ଏକ ହେଉଛି ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ଏବଂ ବୃହତ୍ତମ ଗୁଣନୀୟକ ହେଉଛି ଯେଉଁ ସଂଖ୍ୟାଟି ଥିବ ସେହି ସଂଖ୍ୟାଟି ନିଜେ, ଏବଂ ସବୁଠାରୁ ସାନ ଗୁଣିତକ ହେଉଛି ସେହି ସଂଖ୍ୟା ନିଜେ। ବର୍ତ୍ତମାନ ଦେଖ, ଗୁଣନୀୟକ ନିର୍ଣ୍ଣୟ କରିବାର ସୋପାନ ଜାଣିବା। କିପରି ଗୁଣନୀୟକ ଆମେ ନିର୍ଣ୍ଣୟ କରିବା ଜାଣିଛନ୍ତି, ଟିକେ ଖାଲି ମନେ ପକାଇବା। ପ୍ରଥମେ ଦିଆଯାଇଥିବା ସଂଖ୍ୟାଟିକୁ ଯେତେ ସମ୍ଭବ ଦୁଇଟି ଲେଖାଏଁ ଗୁଣଫଳ ରୂପେ ପ୍ରକାଶ କରିବା। ଦ୍ୱିତୀୟ ସୋପାନରେ ସେହି ଗୁଣଫଳ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇବା। ଯେଉଁ ସଂଖ୍ୟା ଗୁଡ଼ିକ ପାଇଲେ ସେଗୁଡ଼ିକ ଗୋଟିଏ ଗୋଟିଏ ଗୁଣନୀୟକ। ବର୍ତ୍ତମାନ ଗୋଟିଏ ଉଦାହରଣ ନେବା। 10 ଗୋଟିଏ ସଂଖ୍ୟା, ସେହି ସଂଖ୍ୟାଟିକୁ ଦୁଇଟି ଲେଖେ ଗୁଣଫଳ ରୂପେ ପ୍ରକାଶ କରିବା। ଯେପରି 1 ଗୁଣନ 10, 2 ଗୁଣନ 5। 1, 10, 2, 5 ଏଗୁଡ଼ିକ ହେଉଛି 10ର ଗୋଟିଏ ଗୋଟିଏ ଗୁଣନୀୟକ। ସେଇ ସଂଖ୍ୟା ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜାଇବା। ତାହେଲେ କେତେ ହେବ? 1, 2, 5, 10। ଏଗୁଡ଼ିକ ହେଉଛି 10ର ଗୋଟିଏ ଗୋଟିଏ ଗୁଣନୀୟକ। ବର୍ତ୍ତମାନ ଆମେ 64 ଗୋଟିଏ ସଂଖ୍ୟାଟି କିଭଳି ଗୁଣନୀୟକ ନିର୍ଣ୍ଣୟ କରିବା ଆମେ ହ୍ୱାଇଟ୍ ବୋର୍ଡ଼ରେ ମଧ୍ୟ କରିବା। ତୁମେ ମଧ୍ୟ ପୂର୍ବ ପାଠରେ ଗୁଣନୀୟକ ନିର୍ଣ୍ଣୟ କରିବା ଜାଣିଥିଲ। 64ର ଆମେ ଗୁଣନୀୟକ କିପରି ନିର୍ଣ୍ଣୟ କରିବା? ପ୍ରଥମ ସୋପାନ କ'ଣ ନା 64କୁ ଯେତେ ସମ୍ଭବ ଦୁଇଟି ଲେଖାଏଁ ଗୁଣଫଳ ରୂପେ ପ୍ରକାଶ କରିବା। ଅର୍ଥାତ୍ ଆମେ 64 ନେଲେ ଗୋଟିଏ ସଂଖ୍ୟା, 64 ହେଉଛି ଗୋଟିଏ ସଂଖ୍ୟା, ସେଇ ସଂଖ୍ୟାଟିକୁ ଦୁଇଟି ଲେଖାଏଁ ଗୁଣଫଳ ରୂପେ ପ୍ରକାଶ କରିବା। ଅର୍ଥାତ୍ 1 ଗୁଣନ 64, 2 ଗୁଣନ 32, 4 ଗୁଣନ 16, 8 ଗୁଣନ 8। ଯଦି ଆଉ ଥରେ ଯଦି କୁହାଯିବ 32 ଗୁଣନ 2 ମଧ୍ୟ ହେଇପାରିବ, 16 ଗୁଣନ 4। କିନ୍ତୁ ଆମେ ଥରେ ଯେତେବେଳେ 4 ଗୁଣନ 16 ଲେଖି ସାରିଛନ୍ତି, ତାହେଲେ ଆମେ 16 ଗୁଣନ 4 ଆଉ ବାରମ୍ବାର ଲେଖିବା ନାହିଁ। ଅର୍ଥାତ୍ 4 ଗୁଣନ 16 ଯାହା, 16 ଗୁଣନ 4 ସେୟା। ତେଣୁ ଆମେ 4ର ଗୁଣଫଳକୁ କିଭଳି ସହଜରେ ସାନରୁ ବଡ଼ କ୍ରମରେ ଲେଖିବା। ଦେଖ, ମୁଁ ତୀର ଚିହ୍ନ ଦେଉଛି। ବର୍ତ୍ତମାନ ଲେଖିବା କ'ଣ? ଆଗ 1, 2, 4, 8। ପୁଣି ଏପଟେ ଯିବା, 8 ଲେଖି ସାରିଛନ୍ତି। ତାପରେ କେତେ ଲେଖିବା? 16, 32, 64। ଅର୍ଥାତ୍ 64ର ଗୁଣନୀୟକ କେତେ ହେଲା? ଗୁଣନୀୟକ ହେବ 1 1, ଦେଖ, 1 2 1 2 4 8 16 ଏବଂ 16, 32, 64। ଏହି ସଂଖ୍ୟା ଗୁଡ଼ିକୁ ଯେତେବେଳେ ଆମେ ଗୁଣନୀୟକ ନିର୍ଣ୍ଣୟ କରିସାରିଲା ପରେ ଟିକେ ଲକ୍ଷ୍ୟ କଲେ ତୁମେ ଜାଣିପାରୁଥିବ ସବୁଠାରୁ ସାନ ଅର୍ଥାତ୍ ପ୍ରଥମ ଗୁଣନୀୟକଟି କିଏ? 1। ତେଣୁ ଆମେ କହିବା 1 ହେଉଛି କ୍ଷୁଦ୍ରତମ ବା ସାନ ଗୁଣନୀୟକ। ସବୁଠାରୁ ବଡ଼ କିଏ ପାଇଲ? 64। ଅର୍ଥାତ୍ ତୁମେ ଯଦି ସଂଖ୍ୟା ସହିତ ବଡ଼ ଗୁଣନୀୟକକୁ ଯଦି ସମ୍ପର୍କ ଦେଖିବ, ତାହେଲେ କ'ଣ ହେଉଛି? 64 ସଂଖ୍ୟାଟି ଯାହା ଥିଲା ବଡ଼ ଗୁଣନୀୟକଟି ମଧ୍ୟ ସେୟା ହେଲା। ତେଣୁ ଆମେ କହିପାରିବା ସବୁଠାରୁ ବଡ଼ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ବର୍ତ୍ତମାନ ଆଉ କିଛି ମଧ୍ୟ ଉଦାହରଣ ନେଇ ଗୁଣନୀୟକ ସମ୍ପର୍କରେ କିଛି ଅଧିକ ଜାଣିବା। ଦେଖ ଆଉ କ'ଣ କ'ଣ ବାହାରୁଛି। ଏଇଠି 64 ଲେଖା ହେଇଛି। ପ୍ରଥମେ 64କୁ ଦୁଇଟି ଗୁଣଫଳରେ ପ୍ରକାଶ କରାଯାଇଛି। 1 ଗୁଣନ 64, 2 ଗୁଣନ 32, 4 ଗୁଣନ 16, 8 ଗୁଣନ 8। ସେଇ ସଂଖ୍ୟା ଗୁଡ଼ିକୁ କ୍ରମରେ ସଜାଗଲା ପରେ ଗୁଣନୀୟକ କ'ଣ ପାଇଲେ? 1, 2, 4, 8, 16, 32, 64। ଏଗୁଡ଼ିକ ହେଉଛି 64ର ଗୋଟିଏ ଗୋଟିଏ ଗୁଣନୀୟକ। ବର୍ତ୍ତମାନ 1ରୁ 10 ପର୍ଯ୍ୟନ୍ତ ଗୁଣନୀୟକ ତୁମେ ପୂର୍ବ ଭାଗରେ ମଧ୍ୟ ବାହାର କରିଥିଲ ଏବଂ ସେଇ ଗୁଣନୀୟକର ସଂଖ୍ୟା ଜାଣିସାରିଛ। 1ର କେବଳ ଗୋଟିଏ ଗୁଣନୀୟକ, ସେ ହେଉଛି 1, ଏବଂ 2ର ଦୁଇଟି ଗୁଣନୀୟକ, 3ର 1 3, ଅର୍ଥାତ୍ ତିନୋଟି 1 3 ଦୁଇଟି ଗୁଣନୀୟକ, 3ର ଦୁଇଟି ଗୁଣନୀୟକ, 4ର ତିନୋଟି ଗୁଣନୀୟକ। ଏହିପରି ତୁମେ ଗୁଣନୀୟକ ନିର୍ଣ୍ଣୟ କରିବା ସହିତ ଗୁଣନୀୟକ କେଉଁ ସଂଖ୍ୟାର କେତୋଟି ଗୁଣନୀୟକ ଅଛି ତାକୁ ମଧ୍ୟ ବାହାର କରିଥିଲ। ବର୍ତ୍ତମାନ ଦେଖ 11ରୁ 20 ପର୍ଯ୍ୟନ୍ତ ଗୁଣନୀୟକ। ସେଇ ସଂଖ୍ୟାକୁ ଯେତେବେଳେ ଲକ୍ଷ୍ୟ କରୁଛ, 11ର ଦୁଇଟି ଗୁଣନୀୟକ, ଗୋଟିଏ ହେଉଛି 1 ଆଉ ଗୋଟେ ହେଉଛି 11, ଏବଂ 12ର ହେଉଛି 1, 2, 3, 4, 6, 12। ତୁମେ ଯେତେବେଳେ ଗୁଣନୀୟକ ସଂଖ୍ୟା ଦେଖୁଛ, ସେଇ ସଂଖ୍ୟାକୁ ନେଇ ଆମେ ଶ୍ରେଣୀ ବିଭାଗ କରିଥିଲେ, ଯାହାକି କୁହାଯାଉଥିଲା ଗୋଟିଏ ହେଲା ମୌଳିକ ସଂଖ୍ୟା ଏବଂ ଅନ୍ୟଟି ହେଲା ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା କୁହାଯାଏ। କିନ୍ତୁ ଯେଉଁ ସଂଖ୍ୟାର ଦୁଇଠାରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ ଯୌଗିକ ସଂଖ୍ୟା କୁହାଯାଏ। କିନ୍ତୁ 1ର ଦୁଇଟି ଗୁଣନୀୟକ ନାହିଁ, କେବଳ ଗୋଟିଏ ଗୁଣନୀୟକ, ତେଣୁ 1କୁ ସ୍ୱତନ୍ତ୍ର ସଂଖ୍ୟା ବା ବିଶେଷ ସଂଖ୍ୟା ବୋଲି କୁହାଗଲା। ବର୍ତ୍ତମାନ ଆମେ 1ରୁ 10 ପର୍ଯ୍ୟନ୍ତ ଗୁଣନୀୟକ ଏହି ସାରଣୀଟିକୁ ଲକ୍ଷ୍ୟ କର, ଦେଖିବ ପ୍ରତ୍ୟେକ ସଂଖ୍ୟାର 1ଟି ଆରମ୍ଭରେ ଅଛି, ଅର୍ଥାତ୍ 1 ହେଉଛି କ୍ଷୁଦ୍ରତମ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ବର୍ତ୍ତମାନ ଏଠାରେ ଦେଖ, ଗୋଲ ବୁଲାଯାଇଥିବା ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। ସେଇ ସଂଖ୍ୟା ଗୁଡ଼ିକ ହେଉଛି ସେଇ ସଂଖ୍ୟାର ବୃହତ୍ତମ ଗୁଣନୀୟକ। ତୁମେ ଯେତେବେଳେ ସଂଖ୍ୟା ସହିତ ବୃହତ୍ତମ ଗୁଣନୀୟକକୁ ସମ୍ପର୍କ ଲକ୍ଷ୍ୟ କରିବ, ଜାଣିପାରିବ ସଂଖ୍ୟାଟି ଯାହା ଥିଲା ବୃହତ୍ତମ ଗୁଣନୀୟକ ମଧ୍ୟ ସେୟା ଅଛି। ଯଦି ଆମେ ଗୋଟିଏ 4 ଗୋଟିଏ ସଂଖ୍ୟା ନେଉଛନ୍ତି, ସେଇ 4ର ବୃହତ୍ତମ ଗୁଣନୀୟକ ହେଉଛି 4। ଯଦି 8 ନେବା, 8ର ବୃହତ୍ତମ ଗୁଣନୀୟକ ମଧ୍ୟ 8। ସଂଖ୍ୟା ଯାହା ଅଛି ବୃହତ୍ତମ ଗୁଣନୀୟକ ମଧ୍ୟ ସେୟା ରହୁଛି, କିନ୍ତୁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ତାପରେ ଆମେ ଜାଣିଥିଲେ ମୌଳିକ ସଂଖ୍ୟା କଥା। ମୌଳିକ ସଂଖ୍ୟା 1ରୁ 50 ପର୍ଯ୍ୟନ୍ତ ମଧ୍ୟ ତୁମେ ବାହାର କରିଥିଲ। ମୌଳିକ ସଂଖ୍ୟା କ'ଣ ଆଗ ଜାଣିଛ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ସେଇ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟା କୁହାଯାଏ। ଆମେ 1ରୁ 50 ପର୍ଯ୍ୟନ୍ତ ଯଦି ଲକ୍ଷ୍ୟ କରିବା, ସେଠାରେ 15ଟି ଗୁଣନୀୟକ ଅଛି, ଯେପରି 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, ଅର୍ଥାତ୍ 15ଟି ମୌଳିକ ସଂଖ୍ୟା ଅଛି। ତାପରେ ଜାଣିଥିଲା ଯୌଗିକ ସଂଖ୍ୟା। ଆମର ଯେଉଁ ସଂଖ୍ୟା ଗୁଡ଼ିକର ଦୁଇଠାରୁ ଅଧିକ ଗୁଣନୀୟକ ଥାଏ, ସେଇ ସଂଖ୍ୟା ଗୁଡ଼ିକୁ ଯୌଗିକ ସଂଖ୍ୟା କୁହାଯାଏ, ଯେପରି 4, 6, 8, 9, 10, 12। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଯୌଗିକ ସଂଖ୍ୟା। ଯଦି ଆମେ 1ରୁ 50 ମଧ୍ୟରେ ଦେଖିବା, 34ଟି ଯୌଗିକ ସଂଖ୍ୟା ଅଛି। 34ଟି ଯୌଗିକ ସଂଖ୍ୟା, 15ଟି ମୌଳିକ ସଂଖ୍ୟା, 1 ଗୋଟିଏ ହେଉଛି ସ୍ୱତନ୍ତ୍ର ସଂଖ୍ୟା। ମୋଟ ଉପରେ 50ଟି ସଂଖ୍ୟା ଆମେ ପାଇଲେ। ତାପରେ ଜାଣିଥିଲେ ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା କ'ଣ ନା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେଇ ମୌଳିକ ସଂଖ୍ୟା ଦୁଇଟିକୁ କୁହାଯାଏ ଯମଜ ମୌଳିକ ସଂଖ୍ୟା। ଅର୍ଥାତ୍ ତୁମେ କହିଲ ପିଲେ, ଯଦି ଦୁଇଟି ସଂଖ୍ୟା ମୌଳିକ ସଂଖ୍ୟା ମଝିରେ ଯେଉଁ ସଂଖ୍ୟାଟି ଥିବ, ସେଇ ସଂଖ୍ୟାଟି କେଉଁ ସଂଖ୍ୟା ହେବ? ଯଦି ଆମେ କହିବା 3, 5, ଦୁଇଟି ହେଲା ଯମଜ ମୌଳିକ ସଂଖ୍ୟା, ସେଇ ମଝିରେ 4 ଅଛି, ତେଣୁ 4 ହେଉଛି ଗୋଟିଏ ଯୌଗିକ ସଂଖ୍ୟା। ଏବଂ 5ରୁ ଆମେ 3 ଯଦି ବିୟୋଗ କରୁଛନ୍ତି, ବିୟୋଗ ଫଳ 2 ପାଉଛନ୍ତି। ତେଣୁ ଦୁଇଟି ପାଖାପାଖି ଯମଜ ଦୁଇଟି ଯମଜ ମୌଳିକ ସଂଖ୍ୟାର ପାର୍ଥକ୍ୟ ବା ବ୍ୟବଧାନ କହିବା 2। 1ରୁ 50 ମଧ୍ୟରେ 6 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, ଯେପରି 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43। ଏହିପରି 6 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ବର୍ତ୍ତମାନ ଆମେ ସେଇ ସାଧାରଣ ଶବ୍ଦ ଜାଣିବା ପାଇଁ ଗୋଟିଏ ଛୋଟିଆ ଉଦାହରଣ ନେବା। ବର୍ତ୍ତମାନ ଆମେ ଜାଣିବା କିଏ କେଉଁଠି ରହେ, ଅର୍ଥାତ୍ ଆମେ ସେଇ ସାଧାରଣ ଶବ୍ଦଟିଏ ଜାଣିବା ପାଇଁ ଛୋଟିଆ ଗୋଟିଏ ଉଦାହରଣ ନେବା। ତୁମେମାନେ ଜାଣିଛ, ପ୍ରତ୍ୟେକ ପ୍ରାଣୀ ରହିବା ପାଇଁ ଜାଗା ଦରକାର। କେତେକ ପ୍ରାଣୀ ସ୍ଥଳଭାଗ ରହନ୍ତି, କେତେକ ପ୍ରାଣୀ ଜଳଭାଗ ରହନ୍ତି ଏବଂ ଅନ୍ୟ କେତେକ ପ୍ରାଣୀ ସ୍ଥଳଭାଗ ରହନ୍ତି ଏବଂ ଜଳଭାଗରେ ମଧ୍ୟ ରହନ୍ତି। ଏଠାରେ କେତେ ଗୁଡ଼ାଏ ପ୍ରାଣୀର ଚିତ୍ର ଗୁଡ଼ିକ ଦିଆଯାଇଛି। ପ୍ରଥମେ ସେଇ ପ୍ରାଣୀ ଗୁଡ଼ିକୁ ଚିହ୍ନିବା। କ'ଣ କ'ଣ ଅଛନ୍ତି? ଗେଣ୍ଡା, ମାଛ, କୁକୁର, ଭାଲୁ, ବାଘ, ବତକ, ବେଙ୍ଗ, ଜଳହସ୍ତୀ, କୁମ୍ଭୀର, କଙ୍ଗାରୁ, ହରିଣ, ବିଲେଇ, ଗାଈ। ପ୍ରଥମେ ଆମେ କ'ଣ କରିବା? କେଉଁ ପ୍ରାଣୀମାନେ କେବଳ ସ୍ଥଳ ଭାଗରେ ରହନ୍ତି ସେଇ ପ୍ରାଣୀ ଗୁଡ଼ିକୁ ନାଲି ଗୋଲ ଭିତରେ ରଖିବା, ଅର୍ଥାତ୍ ବୃତ୍ତାକୃତି ଚିତ୍ର କରି ସେଇ ନାଲି ଗୋଲ ଭିତରେ ସେଇ ପ୍ରାଣୀ ଗୁଡ଼ିକୁ ରଖିବା। କିଏ କିଏ ସ୍ଥଳଭାଗରେ କେବଳ ରହୁଛନ୍ତି? ବିଲେଇ, ହରିଣ, ଗାଈ, କଙ୍ଗାରୁ, କୁକୁର, ଭାଲୁ, ବାଘ। ଏବେ ଆମେ କେବଳ ଜଳଭାଗରେ ଯେଉଁ ପ୍ରାଣୀ ରହନ୍ତି ସେମାନଙ୍କୁ ନୀଳ ବୃତ୍ତାକାରରେ ଗୋଲ କରି ରଖିବା, ଅର୍ଥାତ୍ ମାଛ ହେଉଛି କେବଳ ଜଳରେ ରହେ। ଏବେ ଆମେ ଚାରିକୋଣିଆ ଅର୍ଥାତ୍ ଆୟତାକୃତି ଚିତ୍ର କରି ତା ଭିତରେ ସେଇ ପ୍ରାଣୀ ଗୁଡ଼ିକୁ ଚିହ୍ନ ଦେବା। ଯେଉଁ ପ୍ରାଣୀ ଗୁଡ଼ିକ ସ୍ଥଳଭାଗରେ ଏବଂ ଜଳଭାଗରେ ରହୁଛନ୍ତି ସେଗୁଡ଼ିକୁ ଚିହ୍ନ ଦେବା। କିଏ କିଏ ରହୁଛନ୍ତି? ଗେଣ୍ଡା, କୁମ୍ଭୀର, ବତକ, ଜଳହସ୍ତୀ, ବେଙ୍ଗ। ଏମାନେ ଉଭୟ ସ୍ଥଳଭାଗରେ ରହୁଛନ୍ତି ଏବଂ ଜଳଭାଗ ରହୁଛନ୍ତି। ସେଇ ପ୍ରାଣୀ ଗୁଡ଼ିକୁ ଏବେ ସାରଣୀ ରଖିବା। ଦେଖ, କେବଳ ସ୍ଥଳଭାଗରେ ଯେଉଁମାନେ ରହନ୍ତି ନାଲି ରଙ୍ଗ ସାରଣୀ ଭିତରେ ଅଛି, କେବଳ ଜଳଭାଗ ରହନ୍ତି ସେମାନେ ନୀଳ ରଙ୍ଗ ଭିତରେ ଅଛନ୍ତି ଏବଂ ଉଭୟରେ ଯେଉଁମାନେ ରହନ୍ତି ବେଙ୍ଗ, କୁମ୍ଭୀର, ଜଳହସ୍ତୀ, ବତକ, ଗେଣ୍ଡା, ଏମାନେ ଉଭୟରେ ରହନ୍ତି, ଅର୍ଥାତ୍ ସ୍ଥଳ ଭାଗରେ ଏବଂ ଜଳଭାଗରେ। ଏହି ପ୍ରାଣୀ ଗୁଡ଼ିକୁ କୁହାଯିବ ସାଧାରଣ, ଅର୍ଥାତ୍ ଯେଉଁ ପ୍ରାଣୀମାନେ ଉଭୟ ଜଳଭାଗ ଏବଂ ସ୍ଥଳଭାଗ ରହନ୍ତି ସେହି ପ୍ରାଣୀ ଗୁଡ଼ିକୁ ଆମେ ସାଧାରଣ ଭାବରେ ମଧ୍ୟ କହିପାରିବା। ଦେଖ, ଏବେ ଆଉ ଗୋଟିଏ ଉଦାହରଣ ନେବା। ସେଥିରେ ଆମେ ଜାଣିଲେ କେଉଁ ପ୍ରାଣୀମାନେ ସାଧାରଣ ପ୍ରାଣୀ, ସେମାନଙ୍କର ବାସସ୍ଥାନକୁ ନିର୍ଭର କରି। ଏବେ ଆମେ କିଏ କ'ଣ ଖାଆନ୍ତି? ତୁମେମାନେ ଜାଣିଛ, କେତେକ ପ୍ରାଣୀ ଗଛର ଡାଳ ପତ୍ର ଖାଇ ବଞ୍ଚନ୍ତି ଏବଂ କେତେକ ପ୍ରାଣୀ ମାଛ ମାଂସ ଖାଆନ୍ତି ଏବଂ ଅନ୍ୟ କେତେକ ପ୍ରାଣୀ ଡାଳପତ୍ର ଖାଇବା ସହିତ ମାଛ ମାଂସ ମଧ୍ୟ ଖାଆନ୍ତି। ଆମେ ସେଇ ପ୍ରାଣୀ ଅନୁସାରେ ଆମେ ସାରଣୀରେ ଲେଖିବା। ତୃଣଭୋଜୀ ପ୍ରାଣୀ, ଅର୍ଥାତ୍ ଯେଉଁ ପ୍ରାଣୀମାନେ କେବଳ ଗଛର ଡାଳପତ୍ର ଖାଇ ବଞ୍ଚନ୍ତି ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କହନ୍ତି। ଗାଈ, ହରିଣ, ଠେକୁଆ, କଙ୍ଗାରୁ, ଘୋଡ଼ା, ଛେଳି, ପାରା। ମାଂସାଶୀ ପ୍ରାଣୀ, ଯେଉଁ ପ୍ରାଣୀମାନେ କେବଳ ମାଂସ ଖାଆନ୍ତି, କେଉଁମାନେ? ବାଘ, ସିଂହ, ଶାଗୁଣା, ଚିଲ, ଚିତାବାଘ, ହେଟାବାଘ। ଏବଂ ଏମିତି କେତେ ଗୁଡ଼ିକ ପ୍ରାଣୀ ଅଛନ୍ତି ଯେଉଁ ପ୍ରାଣୀ ମାଛ ମାଂସ ଖାଆନ୍ତି ଏବଂ ଗଛର ଡାଳପତ୍ର ମଧ୍ୟ ଖାଆନ୍ତି। ସେଇ ପ୍ରାଣୀକୁ କୁହାଯାଏ ସର୍ବଭୁକ୍ତ ପ୍ରାଣୀ। ବିଲେଇ, କୁକୁର, ମଣିଷ, ବେଙ୍ଗ, ନେଉଳ, ମାଛ, ଭାଲୁ, କାଉ। ଯଦି ଆମେ ମଣିଷ କଥା କୁହାଯିବ, ଆମେ ମାଛ, ମାଂସ, ଅଣ୍ଡା ଖାଉଛନ୍ତି ଏବଂ ପନିପରିବା, ଚାଉଳ, ଡାଲି ଖାଉଛନ୍ତି। ତେଣୁ ଆମେ ହେଉଛନ୍ତି ସର୍ବଭୁକ୍ତ ପ୍ରାଣୀ। ଆମକୁ କୁହାଯିବ ସାଧାରଣ, ଅର୍ଥାତ୍ ଯେଉଁ ପ୍ରାଣୀମାନେ ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି, ମାଂସ ଖାଇବା ସହିତ ଗଛର ଡାଳପତ୍ର ବା ଗଛର ଅଂଶକୁ ଖାଆନ୍ତି, ସେହି ପ୍ରାଣୀକୁ କୁହାଯିବ ସାଧାରଣ। ଆମେ ଏଠି ସାଧାରଣ ଶବ୍ଦଟିକୁ ଜାଣିବା। ଯେଉଁ ପ୍ରାଣୀ ଉଭୟ ପ୍ରକାର ଖାଦ୍ୟକୁ ଖାଆନ୍ତି ସେମାନଙ୍କୁ ସାଧାରଣ କୁହାଯାଏ। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେବା। ତୁମର ଭଳିଆ ଦୁଇ ଜଣ ସାଙ୍ଗ, ମୁନି ଆଉ ମୁନା। ସେମାନେ ସ୍କୁଲରୁ ବ୍ୟାଗରେ କ'ଣ କ'ଣ ଜିନିଷ ଆଣିଥିଲେ ଏବଂ ସେଇ ଜିନିଷ ଗୁଡ଼ିକୁ ତୁମେ ଲକ୍ଷ୍ୟ କଲେ ଜାଣିପାରିବ ସେଇ ଜିନିଷ ସେମାନଙ୍କ ଭିତରୁ ବା ବସ୍ତୁ ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସାଧାରଣ। ଦେଖିବ, ଖାତା, ପେନସିଲ୍, ସ୍କେଲ୍, ଜିଓମେଟ୍ରି ବକ୍ସ ଏବଂ ରବର, ଏଇଗୁଡ଼ିକ ମୁନା ପାଖରେ ଅଛି ଏବଂ ମୁନି ପାଖରେ ଅଛି। ଏହି ଜିନିଷ ଗୁଡ଼ିକୁ କୁହାଯିବ ସାଧାରଣ। ଏଇଠି ଗୋଟିଏ ଶବ୍ଦ ଜାଣିଲ, ସାଧାରଣ। ସାଧାରଣ ଅର୍ଥ ଯେଉଁ ଦୁଇ ଜଣଙ୍କ ଭିତରେ ଆମେ ତୁଳନା କଲେ, ମୁନା ଏବଂ ମୁନି ଭିତରେ, ସେଇ ସେମାନଙ୍କ ବ୍ୟାଗରେ ଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁ ବସ୍ତୁ ଗୁଡ଼ିକ ଦୁଇ ଜଣଙ୍କ ପାଖରେ ଅଛି, ଆମେ ସେଗୁଡ଼ିକୁ କହିଲେ ସାଧାରଣ। ବର୍ତ୍ତମାନ ତୁମେ ଜାଣିଲ ଜିନିଷ ଅନୁସାରେ ସାଧାରଣ କ'ଣ, ଖାଦ୍ୟ ଅଭ୍ୟାସ ଅନୁସାରେ ସାଧାରଣ କ'ଣ, ବସବାସ ଅନୁସାରେ ସାଧାରଣ କ'ଣ। ଏବେ ଆମେ ସଂଖ୍ୟାର ସାଧାରଣ ଜାଣିବା, ଅର୍ଥାତ୍ ସାଧାରଣ ଗୁଣନୀୟକ। ପ୍ରଥମେ ତୁମେମାନେ ଗୁଣନୀୟକ ବାହାର କରିବା ଜାଣିଛ, ଆମେ ସାଧାରଣ ଗୁଣନୀୟକ କିପରି ନିର୍ଣ୍ଣୟ କରିବା ସେଥିପାଇଁ ଏଇ ଭିଡ଼ିଓଟିକୁ ତୁମେ ଦେଖ। ସେଇ ଭିଡ଼ିଓଟିକୁ ଦେଖିଲେ ତୁମେ ଜାଣିପାରିବ କେଉଁଟା ସାଧାରଣ। ବର୍ତ୍ତମାନ 6 ଓ 8ର ସାଧାରଣ ଗୁଣନୀୟକ କିପରି ନିର୍ଣ୍ଣୟ କରିବା। ମୁନା ନେଲା 6 ଆଉ ପିଙ୍କୁଲ ନେଲା 8। 6ର ଗୁଣନୀୟକ ତୁମେ ଜାଣିଛ 1, 2, 3, 6। ଏବେ ପିଙ୍କୁଲ 8 ଡେଉଁଛି, ଦେଖ 1, 2, 4 ଏବଂ 8। ଏବେ ସେମାନଙ୍କର ସାଧାରଣ କିପରି ଦେଖିଲ? ସାଧାରଣ ମାନେ କ'ଣ? ଦେଖ 6ର ଗୁଣନୀୟକ ବାହାର କରିଛ 1, 2, 3, 6। 8ର ଗୁଣନୀୟକ ହେଲା 1, 2, 4, 8। ଏବଂ 6 8 ଭିତରେ କେଉଁ ଗୁଣନୀୟକ 6ରେ ଅଛି ଏବଂ 8ରେ ଅଛି? 1 ଏବଂ 2। ତେଣୁ ସେଇ ଦୁଇଟି ଗୁଣନୀୟକୁ କୁହାଯିବ ସାଧାରଣ ଗୁଣନୀୟକ। ଏବେ ସେହିପରି ଆଉ ଗୋଟେ ଉଦାହରଣ ନେବା। ଦେଖ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଦେଖ, ଏଥିରେ 10 ଓ 15 ଆମେ ଗୁଣନୀୟକ ନିର୍ଣ୍ଣୟ କରିବା। ଦେଖ କିଭଳି ଭାବରେ ସେଇ ଗୁଣନୀୟକ ବାହାରୁଛି। 10 କିଏ ନେଇଛନ୍ତି? ବବଲି ଆଉ ମିତାଲି। 10ର ଗୁଣନୀୟକ ତୁମେ ଜାଣିସାରିଛ। ଯେଉଁ ଯେଉଁ ସ୍ଥାନରେ ସେ ଡେଉଁଛି, ହଳଦିଆ ଗୋଲ ଅଛି, ସେଗୁଡ଼ିକ ହେଉଛି 10ର ଗୁଣନୀୟକ। 15 ହେଉଛି ନାଲି ତ୍ରିଭୁଜ ଆକୃତି, ତ୍ରିଭୁଜ ରହିଛି, ସେଇଥିରୁ ତୁମେ ଜାଣିପାରିଲ। ଏବେ 10ର ଗୁଣନୀୟକ ହେଲା 1, 2, 5, 10। 15ର ଗୁଣନୀୟକ କ'ଣ? 1, 3, 5, 15। ଦେଖ ସାଧାରଣ କେଉଁଟା? 1 ଓ 5। 10 ଓ 15 ସାଧାରଣ ଗୁଣନୀୟକ ହେଉଛି 1 ଓ 5। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ସେଇଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ନେବା। ସେଇ ଉଦାହରଣ ନେଇ ସେଇଭଳିଆ ହ୍ୱାଇଟ୍ ବୋର୍ଡ଼ରେ ଆମେ ୟୁଜ୍ କରିବା ଏବଂ ବ୍ୟବହାର କରି ସାଧାରଣ ଗୁଣନୀୟକ କିପରି ନିର୍ଣ୍ଣୟ କରିବା ଦେଖିବା। ତୁମେ ତ ଗୁଣନୀୟକ ନିର୍ଣ୍ଣୟ କରିବା ଜାଣିଛ, ସାଧାରଣ ଗୁଣନୀୟକ କିପରି ନିର୍ଣ୍ଣୟ କରିବା? ଆମେ ଦୁଇଟି ସଂଖ୍ୟା ନେବା, ତୁମେ ଜାଣିଛ। ମନେକର ମୁଁ ସଂଖ୍ୟା ଗୋଟିଏ ନେଲି 10 ଆଉ ଗୋଟେ 14। ପ୍ରଥମେ କ'ଣ କରିବା? 10ର ଗୁଣନୀୟକକୁ ନିର୍ଣ୍ଣୟ କରିବା। ଦୁଇଟି ସଂଖ୍ୟା କହିଲି, ସାଧାରଣ ବାହାର କରିବା ପୂର୍ବରୁ 10 ଗୋଟିଏ ଆଉ 14, ଏ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ପ୍ରଥମେ 10ର ଗୁଣନୀୟକ ନିର୍ଣ୍ଣୟ କରିବା। 10ର ତୁମେ ଜାଣିସାରିଛ 1, 2, 5, 10। 14ର ଗୁଣନୀୟକ ନିର୍ଣ୍ଣୟ କରିବା 1, 2, 7, 14। ବର୍ତ୍ତମାନ ଆମେ ଗୋଟିଏ ବାହାର କରୁଛେ, କ'ଣ ବାହାର କରୁଛେ? ସାଧାରଣ 10 ଓ 14ର ସାଧାରଣ ଗୁଣନୀୟକ। ଦେଖ ସାଧାରଣ ଗୁଣନୀୟକ କିପରି ନିର୍ଣ୍ଣୟ କରିବା। ତୁମେ ମଧ୍ୟ ଖାତାରେ ଦୁଇ ଦୁଇଟି ସଂଖ୍ୟା ନେବ, ସେଇ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରି ସାଧାରଣ ଗୁଣନୀୟକ କିପରି ନିର୍ଣ୍ଣୟ କରିବ। ଦେଖ 10ରେ 1 ଅଛି, ଏଇଥିରେ ମଧ୍ୟ 1 ଅଛି। ଏ ଦୁଇଟି ହେଲା ସାଧାରଣ ଗୁଣନୀୟକ। କାହାର? 10 ଓ 14। 1 ଗୋଟିଏ ହେଲା। ଆଉ କ'ଣ ଅଛି ନା 2 ଅଛି। ଉଭୟ ସଂଖ୍ୟାରେ 10ରେ ଅଛି 2 ଗୁଣନୀୟକ ଏବଂ 14ରେ ମଧ୍ୟ 2 ଗୋଟିଏ ଗୁଣନୀୟକ ଅଛି। ତେଣୁ ଆମେ 2କୁ କହିବା ଗୋଟିଏ ସାଧାରଣ ଗୁଣନୀୟକ। ଅର୍ଥାତ୍ 1 ଏବଂ 2ର, 1 ଏବଂ 2 ହେଉଛି 10 ଏବଂ 14ର ସାଧାରଣ ଗୁଣନୀୟକ। ସେହିପରି ଆମେ ଆଉ ଉଦାହରଣ ନେବା, ସେଇ ସାଧାରଣ ଶବ୍ଦଟି ବାହାର କରିବା। ସାଧାରଣ ଅର୍ଥ କ'ଣ? ଯେଉଁ ଗୁଣନୀୟକ ଗୁଡ଼ିକ ଦୁଇଟି ସଂଖ୍ୟାରେ ଥିବ ସେଇ ଗୁଣନୀୟକ ଗୁଡ଼ିକୁ ଆମେ କହିବା ସାଧାରଣ ଗୁଣନୀୟକ। ବର୍ତ୍ତମାନ ମୁଁ ନେଲି ଦୁଇଟି ସଂଖ୍ୟା ନେବା 16 ଏବଂ 18। ପ୍ରଥମେ ତୁମେ ଗୁଣନୀୟକ ନିର୍ଣ୍ଣୟ କରିବା ଜାଣିସାରିଛ, କିପରି ଗୁଣନୀୟକ ନିର୍ଣ୍ଣୟ କରିବେ ତାର ସୋପାନ ମଧ୍ୟ ଜାଣିଛ। ଦୁଇ ଦୁଇଟି ଗୁଣଫଳ ରୂପେ ପ୍ରକାଶ କରି ସାନରୁ ବଡ଼ କ୍ରମେ ସଜାଇ ଗୁଣଫଳ ନିର୍ଣ୍ଣୟ କରିବ। ତେଣୁ ଆମେ ପ୍ରଥମେ 16ର ଗୁଣନୀୟକ ନିର୍ଣ୍ଣୟ କରିବା। 16ର ଗୁଣନୀୟକ ତୁମେ ମଧ୍ୟ ଆଗରୁ କରିସାରିଛ। କହିଲ 16ର ଗୁଣନୀୟକ କ'ଣ ହେବ? ହଁ, 1, 2, 4, 8, 16। ତୁମେ ଏଠୁ ମଧ୍ୟ ଲକ୍ଷ୍ୟ କଲେ ଜାଣିପାରୁଥିବ 16 ହେଉଛି ସବୁଠାରୁ ବୃହତ୍ତମ ଗୁଣନୀୟକ। ଆଗରୁ ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି। ଏବେ ଆମେ ଲେଖିବା 18ର ଗୁଣନୀୟକ। କାହାର? 18ର ଗୁଣନୀୟକ କେତେ ହେବ କହିଲ? ଆମେ ଯେତେବେଳେ ଗୁଣଫଳ ରୂପେ ପ୍ରକାଶ କରିବା 18ର ଗୁଣନୀୟକ ନିର୍ଣ୍ଣୟ କରିପାରିବା। କ'ଣ ହେବ? 1, 2, 3, 6, 9, 18।
ଏଇଠୁ ଜାଣିଲେ ତୁମେ ମଧ୍ୟ ଗୋଟେ, ମୁଁ ଯେତେବେଳେ ପ୍ରଶ୍ନ ପଚାରିବି 16ଟା ଗୋଟିଏ ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା କହିଲ? କାରଣ 16ରେ 5ଟି ଗୁଣନୀୟକ ଅଛି, ତେଣୁ ସେଇ ସଂଖ୍ୟାଟି ଗୋଟିଏ ଯୌଗିକ ସଂଖ୍ୟା ହେବ। 18 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା, କାରଣ 2ଠାରୁ ଅଧିକ ଗୁଣନୀୟକ ଅଛି। ଏବେ ଆମେ ଦେଖିବା ସାଧାରଣ କାହାର କାହାର 16 ଓ 18ର ସାଧାରଣ ଗୁଣନୀୟକ। ସାଧାରଣ ମାନେ କ'ଣ ଜାଣିଲ ନା ଏମିତି ଗୁଣନୀୟକ ଗୁଡ଼ିକ ନେବ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ 16 ଏବଂ 18ରେ ଥିବ। ଦେଖ କେଉଁ କେଉଁ ସଂଖ୍ୟା 16ରେ ଅଛି ଏବଂ 18ରେ ଅଛି, କେଉଁ କେଉଁ ଗୁଣନୀୟକ ଯଦି ଲକ୍ଷ୍ୟ କରୁଛ, 1 16ରେ ଅଛି ଏବଂ 18 ଅଛି, ତେଣୁ 1 ହେଉଛି ଗୋଟିଏ ସାଧାରଣ ଗୁଣନୀୟକ କାହାର? 16 ଏବଂ 18। ସେହିପରି 2 ମଧ୍ୟ ହେବ, 1 16 ଏବଂ 18ର 2 ଗୋଟିଏ ସାଧାରଣ ଗୁଣନୀୟକ। ଆଉ କିଛି ହେଉଛି କି? ଆଉ କିଛି ହେଉନି। ତେଣୁ 16 ଏବଂ 18ର ସାଧାରଣ ଗୁଣନୀୟକ ହେଉଛି 1 ଓ 2। ତାହେଲେ କିପରି ଗୁଣନୀୟକ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବ? ପ୍ରଥମେ ଯେଉଁ ଦୁଇଟି ସଂଖ୍ୟା ଦେଇଥିବ ସେଇ ଦୁଇଟି ସଂଖ୍ୟାର ଆଗ ଗୁଣନୀୟକ ନିର୍ଣ୍ଣୟ କରିବ। ଗୁଣନୀୟକ ନିର୍ଣ୍ଣୟ କରିସାରିଲା ପରେ ଦେଖିବ ସେ ଦୁଇଟି ସଂଖ୍ୟା ମଧ୍ୟରେ ନିର୍ଣ୍ଣୟ କରିଥିବା ଗୁଣନୀୟକ ମଧ୍ୟରେ କେଉଁ କେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାରେ ଅଛି, ସେଇ ଗୁଣନୀୟକ ଗୁଡ଼ିକୁ ଗୋଟିଏ ଗୋଟିଏ ସାଧାରଣ ଗୁଣନୀୟକ କୁହାଯିବ। ତେଣୁ ଆମେ ଯେତେବେଳେ ଜାଣିଲ ସାଧାରଣ ଶବ୍ଦଟି, ଅର୍ଥାତ୍ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ସେଇଗୁଡ଼ିକୁ ଆମେ କହିଲେ ସାଧାରଣ ଗୁଣନୀୟକ। ସେହିପରି ଆମେ ମଧ୍ୟ ଆହୁରି ମଧ୍ୟ ଉଦାହରଣ ନେଇକି ମଧ୍ୟ ଆମେ କରିପାରିବା। ତୁମେ ଯଦି ଆହୁରି ଛୋଟ ଛୋଟ ଏମିତି ଉଦାହରଣ ନେବ, ଦୁଇ ଜଣ ମଧ୍ୟ ସାଙ୍ଗ ହେଇକି ଖେଳିପାରିବ। ଦୁଇଟି ଯେକୌଣସି ଦୁଇଟି ସଂଖ୍ୟା ନେବ, ସେ ଦୁଇଟି ସଂଖ୍ୟା ମଧ୍ୟରୁ ଆଗ ଗୁଣନୀୟକ ନିର୍ଣ୍ଣୟ କରିସାରିଲା ପରେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କର। ମନେକର ଆମେ ନେଲେ 13 ଆଉ ଗୋଟେ ହେଲା 15। ପ୍ରଥମେ କ'ଣ କରିବା? 13ର ଗୁଣନୀୟକ ନିର୍ଣ୍ଣୟ କରିବା। 13ର ଗୁଣନୀୟକ କେତେ? 1 ଏବଂ 13। କହିଲ ପିଲେ, 13ଟା କେଉଁ ସଂଖ୍ୟା ହେବ? 13 ଗୋଟିଏ ମୌଳିକ ସଂଖ୍ୟା ହେବ, କାରଣ ଏଠାରେ ଦୁଇଟି ଗୁଣନୀୟକ ଅଛି। 15ର ଗୁଣନୀୟକ କେତେ? 1, 3, 5, 15। ତେଣୁ 13 ଓ 15ର ସାଧାରଣ ଗୁଣନୀୟକ, ସାଧାରଣ ମାନେ ଉଭୟ ସଂଖ୍ୟାରେ ଥିବା ଗୁଣନୀୟକ ଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ଯଦି ଆମେ ଦେଖିବା 13 ଓ 15 ଭିତରେ କେଉଁ ଗୁଣନୀୟକଟି ଉଭୟ ସଂଖ୍ୟାରେ ଅଛି, ଏକ ସଂଖ୍ୟାଟି ଉଭୟ ସଂଖ୍ୟାରେ ଅଛି, ତେଣୁ 1କୁ କୁହାଯିବ 13 ଓ 15ର ସାଧାରଣ ଗୁଣନୀୟକ। ତାହେଲେ ତୁମେ ସାଧାରଣ କଥା ଜାଣିଲ। ଆମେ ଯେତେବେଳେ ଖାଦ୍ୟ ଅଭ୍ୟାସ ନେଲ ସେଇଠି ମଧ୍ୟ ସାଧାରଣ ପାଇଲ। ଯେତେବେଳେ ଉଭୟ ପ୍ରକାର ଖାଦ୍ୟ ଖାଉଥିଲେ ସେଇ ପ୍ରାଣୀ ଗୁଡ଼ିକୁ ଆମେ ସାଧାରଣ ବୋଲି କହିଲେ। ଯେତେବେଳେ ବସବାସ ଅନୁସାରେ କହିଲେ, ପଶୁମାନେ ଯେତେବେଳେ ପ୍ରାଣୀମାନେ ଉଭୟ ସ୍ଥାନରେ ବସବାସ କରୁଥିଲେ, ଯେପରି ସ୍ଥଳଭାଗ ଏବଂ ଜଳଭାଗ ଉଭୟରେ ଯେଉଁ ପ୍ରାଣୀମାନେ ରହୁଥିଲେ ସେଇ ପ୍ରାଣୀ ଗୁଡ଼ିକୁ ଆମେ କହିଲେ ସାଧାରଣ ପ୍ରାଣୀ। ସେହିପରି ଯେତେବେଳେ ମୁନା ମୁନି ଯେତେବେଳେ ସେମାନଙ୍କର ସ୍କୁଲରୁ ଫେରିଛନ୍ତି, ସ୍କୁଲ ବ୍ୟାଗରୁ ଯେଉଁ ଜିନିଷ ବାହାର କଲେ ସେଇ ଜିନିଷ ମଧ୍ୟରେ ଏମିତି କେତେ ଗୁଡ଼ାଏ ଜିନିଷ ମୁନା ପାଖରେ ଅଛି ଏବଂ ମୁନି ପାଖରେ ମଧ୍ୟ ଅଛି। ସେଇ ଜିନିଷ ବା ବସ୍ତୁ ଗୁଡ଼ିକୁ କୁହାହେଲା ମୁନା ଏବଂ ମୁନିର ବ୍ୟାଗରେ ଥିବା ସାଧାରଣ ଜିନିଷ ବା ସାଧାରଣ ବସ୍ତୁ। ଯେମିତି ଆମେ କହିଲେ ଗୋଟେ ଖାତା କହୁଛନ୍ତି, ଉଭୟ ପାଖରେ ଥିଲା, ପେନସିଲ୍ ଥିଲା, ପେନ୍ ଥିଲା। ଏହିପରି ଆମେ ବିଭିନ୍ନ ପ୍ରକାର ଜିନିଷ ମୁନା ମୁନିର ଦେଖିକି ମଧ୍ୟ କେଉଁ ଗୁଡ଼ିକ ସାଧାରଣ ସେଗୁଡ଼ିକୁ ମଧ୍ୟ ଆମେ ଅଲଗା କରିଥିଲେ। ଯେପରି ରବର ଥିଲା, ସ୍କେଲ୍ ଥିଲା, ପେନସିଲ୍ ଥିଲା, ଖାତା ଥିଲା। ଏଗୁଡ଼ିକ ହେଉଛି ମୁନା ଏବଂ ମୁନି ପାଖରେ ସ୍କୁଲ ବ୍ୟାଗରେ ଥିବା ଜିନିଷ ଗୁଡ଼ିକ ବା ବସ୍ତୁ ଗୁଡ଼ିକର ସାଧାରଣ। ତାହେଲେ ଆଜି ଆମେ କ'ଣ କ'ଣ ଜାଣିଲେ ଟିକେ ମନେ ପକାଇବା। ପ୍ରଥମେ ଜାଣିଲେ ଗୁଣନୀୟକ ନିର୍ଣ୍ଣୟ କରିବାର ସୋପାନ। ଯେଉଁ ସଂଖ୍ୟା ଦେଇଥିବ ଦୁଇଟି ଗୁଣଫଳ ରୂପେ ପ୍ରକାଶ କରି ସାନରୁ ବଡ଼ କ୍ରମେ ସଜାଇ ଆମେ ଗୁଣନୀୟକ ନିର୍ଣ୍ଣୟ କଲେ। ତାପରେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଏବଂ ଯମଜ ମୌଳିକ ସଂଖ୍ୟା ଜାଣିଲେ। ଦୁଇଟି ଗୁଣନୀୟକକୁ ମୌଳିକ ସଂଖ୍ୟା କହିଲେ, ଦୁଇଠାରୁ ଅଧିକ ଯୌଗିକ ସଂଖ୍ୟା କହିଲେ ଏବଂ ଯମଜ ହେଲା ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଝିରେ ଯଦି ଗୋଟିଏ ସଂଖ୍ୟା ଥିବ ଯାହାକି ଯୌଗିକ ସଂଖ୍ୟା, ସେହି ସଂଖ୍ୟାଟିକୁ ଯମଜ ମୌଳିକ ସଂଖ୍ୟା କହିଲେ। ଏକ ହେଉଛି କ୍ଷୁଦ୍ରତମ ଗୁଣନୀୟକ, ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ। ଏବଂ ପ୍ରାଣୀମାନଙ୍କର ବାସସ୍ଥାନକୁ ନେଇ ମଧ୍ୟ ଉଭୟ ସ୍ଥାନରେ ରହୁଥିବା ବାସ କରୁଥିବା ପ୍ରାଣୀକୁ ସାଧାରଣ ପ୍ରାଣୀ ଭାବରେ କହିଲେ।
ଏବଂ ଆଉ ଗୋଟିଏ କଥା ଜାଣିଥିଲେ, 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। ତେଣୁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଆମେ ନିର୍ଣ୍ଣୟ କଲେ। ଆଜି ତ ସମୟ ହୋଇଯାଇଛି, ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।